ହଁ, ଚାଲ ବାବୁ, ଭିତରୁ ଚାଲ।
Come ବେଟା। ହଁ। Car parking, CBSE junior. ଏଇଟା ଜୁନିୟର ପାଇଁ ରହିବ ବୋଧେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁଠି ବି ରହୁଛନ୍ତି, କେମିତି ଅଛନ୍ତି? ଆମେମାନେ ତ ସମସ୍ତେ ଭଲରେ ଅଛୁ। Welcome ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଏଇଟା ସଟରଡେର ମର୍ଣ୍ଣିଂ। ଆମେ ବାହାରିଛୁ ପାଖରେ ସ୍କୁଲ କେତେଟା ଦେଖିବା ପାଇଁ। ମାନେ ଲିଷ୍ଟରେ ଦୁଇଟା ସ୍କୁଲ ଅଛି। ସ୍କୁଲ ଇନ୍ ସେନ୍ସ ଏବେ ମାନେ ରୋଶନର ଏଇଟା UKG complete ହେଇଯିବ। ଜାନୁଆରୀ ମନ୍ଥରୁ 2025ରୁ ସେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯିବ। ତ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ତା'ର ଗୋଟେ ନୂଆ ସ୍କୁଲ ରହିବ। ସେଥିପାଇଁ ଏବେଠୁ ସ୍କୁଲ ଦେଖିବା ଆରମ୍ଭ କରୁଛୁ ଯେତେବେଳେ ବି ଟାଇମ୍ ମିଳୁଛି, କାହିଁକିନା ସ୍କୁଲ ତା'ର କରିକୁଲମ୍, ତା'ର କ'ଣ ରହୁଛି ସବୁ, କ୍ୟାମ୍ପସ୍ କେମିତି କ'ଣ, ଆକ୍ଟିଭିଟି ସବୁ କିଛି ଦେଖିବାକୁ ପଡ଼ୁଛି। ତାପରେ କାହିଁକିନା ବାରମ୍ବାର ସ୍କୁଲ ଚେଞ୍ଜ କଲେ ବି ମାନେ ପିଲାଙ୍କ ମାଇଣ୍ଡରେ ଠିକ୍ ଇଏ ରୁହେନି। ତ ସେଥିପାଇଁ ଏଠି ଆମେ NPS school ଦେଖିଲୁ, ତାପରେ ଆଉ ଗୋଟେ ସ୍କୁଲ ପାଇଁ ବାହାରିଥିଲୁ। ଆଜିର କ୍ଲାଇମେଟ୍ ତ ଏତେ ସୁନ୍ଦର ଥିଲା, ନୋ ଡାଉଟ୍। କ୍ଲାଇମେଟ୍ ନାହିଁ, ଏବେ ତ ପୁରା ବାଙ୍ଗାଲୋରରେ ବର୍ଷା ତ ଯେତିକି, ଥଣ୍ଡା ତ ସେତିକି। 24 ଆୱାର ବର୍ଷା ବି ହେଉଛି। ଏଠି ଆଉ ଗୋଟେ ସ୍କୁଲକୁ ଆସିଥିଲୁ, ସେଟା NPS ଥିଲା, ଏଇଟା କୁମାରନ। NPS ସ୍କୁଲରୁ କୁମାରନ ଆହୁରି ସୁନ୍ଦର, ମାନେ ଆରାଉଣ୍ଡ 2 କିଲୋମିଟର ଷ୍ଟ୍ରେଟ୍ ଖାଲି ତା'ର ରାସ୍ତା ସାଇଡ଼୍ରେ ଯାହା ଆମେ ଦେଖିଲୁ, କାହିଁକିନା ଭିତରକୁ ଆଲାଉ ନଥିଲା, କାହିଁକିନା ଆପଏଣ୍ଟମେଣ୍ଟ ନେଇନଥିଲୁ। ତ ଡାଇରେକ୍ଟ ଆସିଥିଲୁ ଦେଖିବା ପାଇଁ। NPSରେ ଆପଏଣ୍ଟମେଣ୍ଟ ନେଇଥିଲୁ, ତ ଯାଇକି ଦେଖିଥିଲୁ। ଏଇଟା ଆକ୍ଚୁଆଲି ତାଙ୍କର ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ। ଆଉ ଏମିତି ସାୟଦ 3-4 କିଲୋମିଟର ପୁରା ଏମିତି ଲମ୍ବା ହିଁ ସ୍କୁଲ ପୁରା ଅଛି। CBSE, ICSE board ହିସାବରେ ସେମାନେ ମାନେ କ୍ୟାମ୍ପସ୍ ଡିଭାଇଡ଼ କରିଛନ୍ତି। ଜୁନିୟର ଆଉ ସିନିୟର ମାନଙ୍କର କ୍ୟାମ୍ପସ୍, ସବୁ କ୍ୟାମ୍ପସ୍ ଡିଭାଇଡ଼ କରିକି ରଖିଛନ୍ତି। ଆଉ ସ୍କୁଲ ଏତେ ସୁନ୍ଦର ହେଇଛି, ନୋ ଡାଉଟ୍। ଆଉ କୁମାରନର ମାନେ ଏମିତି ନାହିଁ ଯେ ଆମେ ସ୍କୁଲର ବିଲ୍ଡିଂ ଆଉ ଆର୍କିଟେକ୍ଚର କଥା ଖାଲି କଥା ହେବା। ଆର୍କିଟେକ୍ଟ କଥା ନାହିଁ କି ବିଲ୍ଡିଂ କଥା ନାହିଁ, କୁମାରନର ରିଭ୍ୟୁଜ୍ ବି ବହୁତ ଭଲ, ମାନେ ଏକାଡେମିକ୍ ଉପରେ, ଷ୍ଟଡି ଉପରେ। ଆମେ ଲିଷ୍ଟ ଆଉଟ୍ କରିଥିଲୁ NPS କୁମାରନର ମାନେ ଏକାଡେମିକ୍ ଇୟର, ତା'ର ସିଲାବସ୍, ତା'ର ଷ୍ଟଡି, ତାଙ୍କ ରିଭ୍ୟୁ ବହୁତ ଭଲ ଥିଲା। ଆଉ କ୍ୟାମ୍ପସ୍ ତ ନୋ ଡାଉଟ୍ ଅବଭିୟସଲି ଭଲ ହିଁ, ବଟ୍ କୁମାରନର ଫିସ୍ ଟିକେ ବହୁତ ହାଇ। ବଟ୍ ଫିର୍ ବି ଏବେ ଦେଖା ଷ୍ଟାର୍ଟ ହେଇଛି। ପରେ ଜାନରୁ ତ ମାନେ ଏଣ୍ଟ୍ରାନ୍ସ ବଗେରା ରହିବ। ଛୋଟ ଛୋଟ ଛୁଆଙ୍କ ପାଇଁ ବି ଏବେ ଏଣ୍ଟ୍ରାନ୍ସ, ତ ପ୍ୟାରେଣ୍ଟସ୍ ମାନଙ୍କର ସବୁ ଜିନିଷ ରହିବ। ତାପରେ ତ ଡିସାଇଡ଼୍ ହେବ। ବଟ୍ ଫାଷ୍ଟ ତ ଆମକୁ ଲିଷ୍ଟ କରିବାର ଅଛି କି କେଉଁ କେଉଁ ସ୍କୁଲରେ ଆମକୁ ମାନେ ଆଡ଼ମିସନ୍ ପାଇଁ କରିବାର ଅଛି, ତ ଆପ୍ରୋଚ୍ କରିବାର ଅଛି। ତ ତାପରେ ଏଇଠି ସ୍କୁଲର ଡେଡ୍ ଏଣ୍ଡରେ, ଏଇଟା ପୁରା ହାଇଟ୍ରେ ଥିଲା, ମାନେ ପୁରା ଉଞ୍ଚାରେ, ବହୁତ ହାଇଟ୍ରେ ଥିଲା। ତ ଡେଡ୍ ଏଣ୍ଡରେ ଆମକୁ କିଛି ପାଣିର ଶବ୍ଦ ଶୁଣାଗଲା, ତ କହିଲୁ ଚାଲ କାର୍ ସାଇଡ଼୍ କର, ଦେଖିବା କ'ଣ ଅଛି। ତ ଏଇଠି ଗୋଟେ ଝରଣା ଟାଇପ୍ର ଇଏ ଥିଲା, ପାଣି
ବିଜୟ ନେଲୁ ମୋ ଫୋନଟା। ଏମିତି ନେଇକି ଯା, ଏମିତି ସିଧା ରଖିବୁ।
ଝରଣା ନାହିଁ ତ, ମାନେ ସାୟଦ ମାନେ ସବୁ ଯେତିକି ବି ସେପଟେ ପାହାଡ଼ ହେଇଥିଲା ବୋଧେ, ସେ ସାଇଡ଼୍ରୁ କିଛି ପାଣି
ପିଲାଟା ହେଲାଣି।
Wow, nice school, Roshan.
ହେଉଥିଲା ପାଣି, କାହିଁକିନା ବର୍ଷା ବି ବହୁତ ଜୋରରେ ହେଉଥିଲା। ଏବେ ତ ହେଉଥିଲା ନାହିଁ, ଏବେ ବି ଚାଲିଛି 24 ଆୱାର ବର୍ଷା ବାଙ୍ଗାଲୋରରେ। ସାଇକ୍ଲୋନ୍ର ବି ତ ଇଏ ମୁଁ ଦେଖୁଥିଲି ନ୍ୟୁଜ୍ରେ, ମାନେ ଓଡ଼ିଶା ସେପଟେ ଆନ୍ଧ୍ର ଦେଇକି ଏମିତି ବି ଅଛି ଚାନ୍ସେସ୍ ଏବେ ଗୋଟେ ୱିକ୍ ପାଇଁ ସମହାଉ। ତ ଏବେ ଆମେ ବ୍ୟାକ୍ କରିଗଲୁ, ସ୍କୁଲରୁ ରିଟର୍ନ ଆସିଲୁ। ଆସିବା ପରେ ଆମେ ଏବେ ଘରକୁ ଯିବୁ। ଘରେ ଲଞ୍ଚ କରିସାରିଲା ପରେ ଆଜି ଟିକେ ପ୍ଲାନ୍ ଅଛି ବାଙ୍ଗାଲୋରରେ ଟିକେ ବୁଲିବାକୁ ଯିବୁ। ମାନେ ହେଇଗଲାଣି, ମୋ ଭାଇ ଓଡ଼ିଶା ଯାଇଥିଲା ଯେବେ, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ଆମେ କୁଆଡ଼େ ଘରୁ ବାହାରି ହିଁ ନଥିଲୁ। ମାନେ ଜଷ୍ଟ ମୀନାକ୍ଷୀ ମଲ୍ ଯାହା ଯାଉଥିଲୁ, କାହିଁକିନା ଘରେ ଖାଲି ଯାହା ମୁଁ ଆଉ ରୋଶନ ଥିଲୁ। ସେ ତ ହାଇଦ୍ରାବାଦ ଯାଇଥିଲେ, ସେ ଜଷ୍ଟ ଆସିଲେ ଫ୍ରାଇଡ଼େ। ତ ଆମେ ଏତେ ଦିନ ଯେହେତୁ ଘରେ ରହିଛୁ, ତ ଟିକେ ସ୍କୁଲ ଫୁଲ୍ ଦେଖିଦେଉଛୁ। ବୁଲାବୁଲି ପାଇଁ ବି ପ୍ଲାନିଂ ଥିଲା ସେମିତି। ବୁଲାବୁଲି କ'ଣ, ଏଇ ବାଙ୍ଗାଲୋରରେ ଏକା ଗୋଟେ ଜାଗା ଡିସାଇଡ଼୍ କରିଛୁ ଯିବା ପାଇଁ। ଆଉ ଏଇଟା CBSE ବୋର୍ଡ଼ର କ୍ୟାମ୍ପସ୍ ଏ ସାଇଡ଼୍ରେ, କାହିଁକିନା ଭାବୁଛି ତା ପାଇଁ CBSE board ପାଇଁ। ICSE, CBSE ସବୁ ବୋର୍ଡ଼ ହିଁ କ୍ୟାମ୍ପସ୍ ଲାଇନ୍ ହେଇକି ଅଛି। ଆଉ ଆକ୍ଚୁଆଲି NPSରେ ଡାଇରେକ୍ଟ ଆମେ ଆପଏଣ୍ଟମେଣ୍ଟ ନେଇକି ଆସିଥିଲୁ, ତ ଲାଗିଲା କୁମାରନରେ ବି ଡାଇରେକ୍ଟ ପଳେଇବା ବୋଲି, ବଟ୍ ପସିବୁଲ୍ ହେଲାନି। ଅନଲାଇନ୍ ତାଙ୍କର ଫାଷ୍ଟ ଅଛି, ଅନଲାଇନ୍ରେ ସବୁ ଫିଲ୍ କରିକି କରିବାକୁ ପଡ଼ିବ, ଦେନ୍ ଆସିବାକୁ ପଡ଼ିବ। ତ ଏଠି ଆମେ ଘରକୁ ଆସିଯାଇଥିଲୁ। ବର୍ଷା ତ ଆଜ୍ ୟୁଜୁଆଲ୍ ହେଉଥିଲା। ଘରେ ଖାଇବା ପିଇବା ସାରିକି କ୍ୱିକଲି ବ୍ୟାଗ୍ରେ କିଛିଟା ଜିନିଷ, ବ୍ୟାଗ୍ ତ ନେବାକୁ ପଡ଼େ ହିଁ, ଯେବେଠୁ ରୋଶନ ଅଛି ସେବେଠୁ ଆଡ଼ିସନାଲ୍ ଗୋଟେ ବ୍ୟାଗ୍ ରହେ। ତ ପାଣି ବୋଟଲ ବ୍ୟାଗ୍ ଧରିକି ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ପାଇଁ। ଆଉ ଆଗକୁ ଭିଡ଼ିଓରେ ଆପଣ ଦେଖିବେ ଆମେମାନେ ଆଜି କୁଆଡ଼େ ଯାଉଛୁ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ। ମାନେ ବାଙ୍ଗାଲୋରରୁ ଆରାଉଣ୍ଡ 2 ଆୱାର ଜର୍ଣ୍ଣି କରିକି ଗଲେ ଏୟାରପୋର୍ଟ ସାଇଡ଼୍ରେ ଗୋଟେ ଜାଗା ଅଛି ଭିଲେଜ୍ ମଡ଼େଲ୍ କରିକି। ମାନେ ସେମାନେ ସେଠି କ'ଣ କରିଛନ୍ତି, ପୁରା ଭିଲେଜ୍ ଲୁକ୍ କରିକି ଇଏ କରିକି ରଖିଛନ୍ତି। ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। କ୍ଲୋଜିଂ ଟାଇମ୍ 6 ଥିଲା, ବଟ୍ ଆମେ ଯେହେତୁ 3 ଘଣ୍ଟା 4 ଘଣ୍ଟା ହେଇଯାଇଥିଲା ଜର୍ଣ୍ଣି କରିକି ଆସିଥିଲୁ। ଆକ୍ଚୁଆଲି ତ 2 ଘଣ୍ଟାର ରାସ୍ତା, ବଟ୍ ଯେହେତୁ ଟ୍ରାଫିକ୍ ଥିଲା, ଏତେ ଇଏ ଥିଲା, ତ ବହୁତ ଲେଟ୍ ହେଇଯାଇଥିଲା। ତ ଲାଗିଲା କି ହଁ ଚାଲ ଦେଖି ହିଁ। ତ ସେମିତି ଭାବିକି ଆମେ ଏ ଭିତରକୁ ଆସିଲୁ। ସେମାନେ ତ ଆଲାଉ ଫାର୍ଷ୍ଟ କରୁନଥିଲେ। ଦେନ୍ ସେମାନେ ଲୋକେସନ୍ ପଚାରିଲେ, ଜେପି ନଗର ଏତେ ବାଟରୁ ଆସିଛ? ତ କହିଲେ ଠିକ୍ ଅଛି। ତ ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା। ତ ସବୁଆଡ଼େ I think ପୁରା କ୍ୟାମ୍ପସ୍ର ଲାଇଟ୍ ଅଫ୍ ହେଇଯାଇଥିଲା। ଭିଲେଜ୍ ମଡ଼େଲ୍ ମାନେ ପୁରା ଯେଉଁ ଆମେ ମାନେ ଆମ 90s ପିଲା, ଆମେ ସେଇ ଟାଇମ୍ରେ ଗାଁରେ ଯେଉଁ ଲିଭିଂ ଷ୍ଟାଇଲ୍ ଯାହା ବି ଦେଖିଛେ, ସେଇ ମେମୋରିକୁ ସେମାନେ ପୁରା କ୍ୟାପଚର୍ କରିକି ଗୋଟେ ଗୋଟେ ପୁରା ମାନେ ବିଲ୍ଡିଂ, ବିଲ୍ଡିଂ ତ ନାହିଁ, ଗୋଟେ ଗୋଟେ ଘର ଅଛି। ଗାଁରେ ଯେମିତି ଆମର ଘର, ତ ସେମିତି ଗୋଟେ ଗୋଟେ ଘର ଆଉ ଗୋଟେ ଗୋଟେ ମେମୋରି ସେ ଘରେ କ୍ୟାପଚର୍ ହେଇଛି। ବହୁତ ହି ସୁନ୍ଦର ଥିଲା। ବଟ୍ ଆଜି ମୁଁ ଯାହା ବି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଗୋଟେ ମାନେ 30%ର ଜିନିଷ କଲେ ଚଳେ, କାରଣ ସବୁ ଜିନିଷ ମୋଷ୍ଟଲି ବନ୍ଦ ହେଇଯାଇଥିଲା, ପୁରା ଲାଇଟ୍ ଅଫ୍ ଥିଲା। ଆଉ ବହୁତ ରିକ୍ୱେଷ୍ଟ କରିବା ପରେ ସେମାନେ କହିଲେ ହଁ ଠିକ୍ ଅଛି, ମାନେ ବହୁତ ଦୂରରୁ ବି ଆମେ ଆସିଥିଲେ। ତ ଏଠି ମାନେ ticket counter, I think around 700 ଆସିଥିଲା ଥ୍ରୀ ପର୍ସନକୁ ଟିକେଟ୍। ତ ଏଠି ଭିଜିବିଲିଟି ଦେଖନ୍ତୁ କିଛି ଠିକ୍ସେ ନାହିଁ, ମାନେ ବହୁତ ଲାଇଟ୍ ସବୁ ବନ୍ଦ ହେଇଗଲାଣି। ଆ ଭିତରେ ବହୁତ ଛୋଟ ଛୋଟ ମାନେ ଗାଁର ସବୁ ଜିନିଷ, ମାଟି ହାଣ୍ଡି ଏସେ ସବୁ ମିଳେ, ଛୋଟ ଜିନିଷ। ଭିତରେ ସେମାନେ ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ଅଛି। ଗାଁ ଭିଲେଜର ଲୁକ୍ ଦେଇଛନ୍ତି, ବଟ୍ ଖାଇବା ପାଇଁ ବି ଅଛି, ସବୁ ଜିନିଷ ଅଛି। ବଟ୍ ମୋଷ୍ଟଲି ସବୁ ତ କ୍ଲୋଜ୍ ହେଇଯାଇଥିଲା। ଆମେ ଏଇଠି ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପରେ ଏଇଠୁ ଗୋଟେ ଗୋଟେ ଏମିତି ଘର ଅଛି ଆଉ ତାପରେ ଗୋଟେ ଗୋଟେ ମେମୋରି ସବୁ କ୍ୟାପଚର୍ ହେଇଛି। ସେତେବେଳେ ଯେମିତି ଯୋଗୀ ମାନେ ଆସୁଥିଲେ ନା ସକାଳୁ ଖାଇବା, ମାନେ ଚାଉଳ ହଉ କିଛି ହଉ ଭିକ୍ଷା ମାଗିବା ପାଇଁ, ସେ ଗୋଟେ ବି ତାର ଗୋଟେ ମାନେ ମୁହୂର୍ତ୍ତକୁ ସେମାନେ ଗୋଟେ ମୋମେଣ୍ଟକୁ କ୍ୟାପଚର୍ କରିକି ଗୋଟେ ଘରେ ସବୁ ମାନେ ଦେଖେଇଛନ୍ତି। ଏଇଠି ସେମାନେ ଆମମାନଙ୍କୁ ଟିକେଟ୍ ପରେ ବ୍ୟାଣ୍ଡ ଦେଇଥିଲେ ହାତରେ ବାନ୍ଧିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଗେଟ୍ ପାଖରେ। ତାପରେ ଏଣ୍ଟ୍ରି କରିଥିଲୁ। ତ ଏଣ୍ଟ୍ରି କରି ଦେଖନ୍ତୁ ଛୋଟ ଛୁଆ ଅଛି। ତ ଏଠି ମର୍ଣ୍ଣିଂ ଟାଇମ୍ର ଯେଉଁ ଭ୍ୟୁଜ୍ ଆମ ଗାଁରେ ଦେଖିବାକୁ ମିଳେ, ଫ୍ୟାମିଲି ସେତେବେଳେ ଯାହା ଥିଲା, ସେ ମାନେ ପରିବାରର ସମସ୍ତେ, ଜେଜେ ମା, ବାବା, ଭାଇ, ଭଉଣୀ, ସମସ୍ତଙ୍କର ଯେଉଁ ଗୋଟେ ଗେଟ୍ ଟୁଗେଦର୍ ଆଉ ଫ୍ୟାମିଲିରେ କେମିତି ରହୁଥିଲେ। ଆମେ ଆମର କିଛି ଇନସିଡେଣ୍ଟ ହେଲେ, ମାନେ ଗୋଡ଼ ହେଲା, ହାତ କିଛି କ୍ରାକ୍ ହେଉଥିଲା କି କିଛି ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ସେତେବେଳେ କେମିତି ତାକୁ ଇଏ କରୁଥିଲେ, ଗ୍ରସରୀ ସପ୍ କେମିତି ରହୁଥିଲା, ମାନେ ଗାଁରେ ଦୋକାନ କେମିତି ରହୁଥିଲା, ଟେଲର୍ କେମିତି ରହୁଥିଲେ, ତ ସବୁ ଜିନିଷ ତାର ମାନେ ଗୋଟେ ଗୋଟେ ହାଉସ୍ର ଗୋଟେ ଗୋଟେ ମେମୋରି। ଏବେ ବହୁତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଥିଲା, କାହିଁକିନା ଟାଇମ୍ ନଥିଲା, ଲେଟ୍ ହେଇଯାଇଥିଲୁ। ଏଇଠି ଆମେ ଆଉ ଗୋଟେ ମାନେ ଗୋଟେ ଫେଜ୍ କ୍ରସ୍ କରିକି ଆଉ ଗୋଟେ ଏଣ୍ଟ୍ରି କରୁଥିଲୁ। ତ ଏଠି ଗାଈ ଗୁହାଳ ଯେମିତି ଆମର ରୁହେ ନା ପୁରା, ତ ଏଠି ସେଇ ଲୁକ୍ ସେମାନେ କ୍ରିଏଟ୍ କରିଥିଲେ। ଗୋଟେ ସାଇଡ଼୍ରେ ଘର ଥିଲା, ମାନେ ଚକି ପେଷୁଥିଲେ, ଅଟା ପେଶା ହେଉଥିଲା ସମଥିଙ୍ଗ। ଏପଟେ ଗାଈ ଗୁହାଳ ଦେଖିପାରୁଥିବେ, ପୁରା ସେଇ ଇଏ ଥିଲା। ଆଉ ଘରର ଲୁକ୍ ପୁରା ଏକ୍ଜାକ୍ଟ ସେମିତି ସେତେବେଳେ ଯେମିତି ଆମେ ଫଟୋ ଫ୍ରେମ୍ ତ ନାହିଁ, ମାନେ ଫଟୋକୁ ଯେମିତି ଗୋଟେ ଧାଗା ଭଳି ଗୋଟେ କିଛି ପିନ୍ ଲଗେଇକି ଆମେ ଝୁଲେଇକି ରଖୁଥିଲେ, ସେଇଭଳିଆ ଥିଲା। ତ ଲୁକ୍ ପୁରା ସେଇ ଇଏର କ୍ରିଏଟ୍ କରିଥିଲେ। ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲିର ଗୋଟେ ପିକ୍ଚର, ମାନେ ଚାରିପଟେ ଯେଉଁ ଘର ମଝିରେ ଅଗଣା ଆମର ଯେମିତି ରହୁଥିଲା, ମଝିରେ ଆମେ ଅଗଣା ରହୁଥିଲା, ସମସ୍ତେ ବସିବା କି ଏକାଠି ହେବା, ଗପସପ କରିବା, ସେ ଯେଉଁ ଲୁକ୍ ଥିଲା ସେଇଟା କେମିତି ରହୁଥିଲା। ତ ମର୍ଣ୍ଣିଂ ହଉ, ଇଭିନିଂ ଟାଇମ୍ରେ ହେଲା, ଆମେ କେମିତି ଲାଇଫ୍, ଗାଁର ଲାଇଫ୍କୁ ସ୍ପେଣ୍ଡ କରୁଥିଲେ। ବାହାରେ ତ ଏସବୁ ଜିନିଷ ମାନେ ଧୀରେ ଧୀରେ ଜିନିଷ ଦେଖିବାକୁ ହିଁ ମିଳୁନି। ତ ସେମାନେ ମେମୋରି ଟାଇପ୍ର କ୍ୟାପଚର୍ କରିକି ରଖୁଛନ୍ତି ତାକୁ, ତାକି ଫ୍ୟୁଚର୍ ଜେନେରେସନ୍। ମୋତେ ତ ଲାଗୁଛି ଧୀରେ ଧୀରେ ମାନେ କଲଚର୍ ଏତେ ଜଲ୍ଦି ସବୁ କଲଚର୍ ଏମିତି ଗଲାଣି ଯେ ମାନେ ପିଲାମାନେ ତାକୁ ମେମୋରି ଟାଇପ୍ର କ୍ୟାପଚର୍ କରିକି ତାକୁ ଦେଖିବାକୁ ପଡ଼ୁଛି। ଏ ତ ଗୋଟେ ଏକ୍ଜାମ୍ପଲ୍, ଯେମିତି ରୋଶନ ମୋ ପୁଅ, ଆମେ ଯେମିତି ଆମ ପିଲାଦିନର ମାନେ ମେମୋରି ସବୁ ଅଛି ଗାଁରେ ଯାହା, ସେମାନେ ତାଙ୍କ ପିଲାଦିନଟା ପୁରା ଏମିତି ହିଁ ଗଲା, ମାନେ ନ୍ୟୁକ୍ଲିୟର ଫ୍ୟାମିଲି, ଘର ଭିତରେ ବାପା ମା ବାସ୍, ସେମାନେ କିଛି ଦେଖିଲେନି। ତ ତାଙ୍କୁ ଏଇ ଜିନିଷ ପରେ ଯାଇକି ଫ୍ୟୁଚର୍ ଜେନେରେସନ୍ ବାସ୍ ଏହା ହିଁ ଦେଖିବା। ଆମେ ଆଉଥରେ ଟିକେଟ୍ ଗେଟ୍ ଏଇଠି କ୍ରସ୍ କରିଥିଲୁ, କାହିଁକିନା ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ଖାଇବା ସରିଯାଇଥିଲା। ତ ସେପଟୁ ଆଉଥରେ ବ୍ୟାକ୍, ମାନେ ବ୍ୟାକ୍ ଆସିବାକୁ ଆଲାଉ ନଥିଲା। ସେମାନେ କହିଲେ ପୁଣି ଥରେ ତୁମକୁ ମେନ୍ ଗେଟ୍ରେ ଆସିବାକୁ ପଡ଼ିବ। ତ ଯେହେତୁ ଆମେ ଭୋକ ଲାଗିଥିଲା, ଖାଇବା ପାଇଁ ଜଲ୍ଦି ଜଲ୍ଦି ପଳେଇଥିଲୁ, ତ ଏତେ କିଛି କ୍ୟାପଚର୍ ବି ହେଇପାରିନଥିଲା। ତ ଏଗେନ୍ ଆମେ ଆସିଥିଲୁ ଭଲସେ ଦେଖିବା ପାଇଁ। ଏଇଟା ସେତେବେଳେ ଆମ ଦୋକାନ କେମିତି ଗାଁରେ ସବୁ, ଏବେ ବି ଗାଁରେ ଏଇ ଜିନିଷ ଦେଖିବାକୁ ମିଳୁଛି, ବଟ୍ ଟାଉନରେ ଏ ଜିନିଷ ତ ନାହିଁ ସେମାନଙ୍କ ପାଇଁ, ବାଙ୍ଗାଲୋର ମେଟ୍ରୋ ସିଟି ଇଏରେ।
ତ ୟାର ଏତେ ଇମ୍ପୋର୍ଟାନ୍ସ ଅଛି, ଗାଁର କଲଚର୍ ଆଉ ଗାଁର ଚାଲିଚଳନ, ଆମର ମାନେ ରୀତିନୀତି ଦିନରୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ ଏତେ ଇମ୍ପୋର୍ଟାନ୍ସ ଅଛି ତା'ର। ଆପଣ ମେଟ୍ରୋ ସିଟି ଯାଆନ୍ତୁ, କେତେ ବି ଚାଲିଯାଆନ୍ତୁ କୌଣସି ବି ଜାଗାକୁ, ୟାକୁ ଏ ମୁମେଣ୍ଟ ଆଉ ଏ ମେମୋରିକୁ ଫ୍ରେଶ୍ ରଖିବା ପାଇଁ ଆଉ କ୍ୟାପଚର୍ କରିବା ପାଇଁ ଆଉ ଆମ ଆଗ ଜେନେରେସନ୍କୁ ଏ ବିଷୟରେ ନଲେଜ କରିବା ପାଇଁ, ନଲେଜେବୁଲ୍ ହେବା କି ଗେନ୍ କରାଇବା, କିଛି ବି ଜଣେଇବା ଆମ କଲଚର୍ ବିଷୟରେ ଏତେ ଇମ୍ପୋର୍ଟାଣ୍ଟ ଯେ ସେମାନେ ବହୁତ ଆ ପଛରେ ଏକ୍ସପେଣ୍ଡିଚର୍, ମାନେ ବହୁତ ପଇସା ଖର୍ଚ୍ଚ କରିଥିବେ। ଗୋଟେ ଗୋଟେ ଜିନିଷ ବାରିକ ବାରିକରେ ପୁରା ସେମାନେ ଏକ୍ଜାକ୍ଟ ଭ୍ୟୁ ଦେଇଛନ୍ତି। ତମେ ଗୋଟେ ଘରର କାନ୍ଥକୁ ବି ଦେଖିଲେ ଜାଣି ହେଉଛି କି ନାଇଁ, ଏଇଟା ଆମ ଗାଁର ଲୁକ୍ରେ ପୁରା ସବୁ ଜିନିଷ ମ୍ୟାଚ୍ କରିଛି। ଆଉ ସେ ଯେଉଁ ବି ଏଠି ଗୋଟେ ଚାଟଶାଳୀର ଲୁକ୍ ଦେଇଥିଲେ। ମୁଁ ରୋଶନକୁ ବି ଏଠି ସବୁ କହୁଥିଲି ଯେ ସେତେବେଳେ ଚାଟଶାଳୀ, ପାଠପଢ଼ା, ମନ୍ତ୍ର, ବେଦ କେମିତି ଥିଲା, ଜ୍ଞାନ। ଆଜିକାଲି ଆଉ ସେତେବେଳର ଷ୍ଟଡ଼ି ଭିତରେ ବହୁତ ଡିଫରେନ୍ସ ଅଛି। ମାନେ ଏବେ ଆମେ ଗୋଟେ ସିଲାବସ୍ ଓରିଏଣ୍ଟେଡ଼୍, ବଟ୍ ସେତେବେଳେ ଯଦି ଆମେ ଆମ ବାବା ମାମା, ତାଙ୍କ ପୂର୍ବ ଜେନେରେସନ୍, ଜେଜେବାପା ଜେଜେମା, ତାଙ୍କ ବାପା ମାଆଙ୍କ ଜେନେରେସନ୍କୁ ଯିବା, ସେଇ ଟାଇମ୍ର ଷ୍ଟଡ଼ି ଥିଲା ଏମିତି, ମାନେ ଚାଲିଚଳନ, ରୀତିନୀତି, କଲଚର୍ ସବୁ ନେଇକି ଗୋଟେ ଚାଟଶାଳୀ ରହୁଥିଲା। ସେ ଭିତର ଷ୍ଟଡ଼ି ଆଉ ସେଇର ଜ୍ଞାନ ଆଉ ତା'ର ଯେଉଁ ଜୀବନଶୈଳୀ, ତା ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା, ସେ ତ ଏବେ ନାହିଁ, ବହୁତ ରେୟାର। ତ ବହୁତ ଗୋଲ୍ଡେନ୍ ମୋମେଣ୍ଟ ସେଗୁଡ଼ା। ଆଉ ଏଇଟା ଗୋଟେ ମ୍ୟାରେଜ୍ର ଲୁକ୍ ସେମାନେ କ୍ରିଏଟ୍ କରିଛନ୍ତି, କେମିତି ବାହାଘର ହୁଏ, ବାବା ମା' ଥାଆନ୍ତି, ପୁଅ ଝିଅ ଖେଳ, ପୁଚି ଖେଳ, ମାନେ ଦଉଡ଼ି ଡିଆଁ ଖେଳିବା, ପୁଚି ଖେଳିବା, ଆଉ ଏଠି ଚକା ଭଉଁରୀ ଖେଳିବା, ଯେଉଁ ସବୁ ଜିନିଷ ଆମେ ପିଲାଦିନେ କରିଛେ। ଏଠି ସେମାନେ ଚାଉଳ ବସ୍ତା ନେଇକି ଆସୁଛନ୍ତି, ମାନେ ଯେଉଁ ମୁନିମ ରହନ୍ତି, ପଇସା ଦିଅନ୍ତି ସେମାନେ ତୁମ ସୁନା କି ଚାଉଳ ଏସବୁ ଜିନିଷ ରଖିକି। ତ ସେଇଟା ବି ଗୋଟେ କଲଚର୍ ସେମାନେ କ୍ରିଏଟ୍ କରିଛନ୍ତି। ସେଇଠି ଗୋଟେ ପମ୍ପକିନ୍, ମାନେ କଖାରୁ ବି ରଖାହେଇଛି, ବାଲ୍ଟି ରଖାହେଇଛି, ମାନେ ପୁରା ସେମ୍ ଭ୍ୟୁଜ୍। ଆଉ ଗୋଟେ ହେଲେ ବି ଫଟୋ ଫ୍ରେମ୍ ଆପଣ ପ୍ରାୟ ଦେଖିବେ, ଫଟୋ ଫ୍ରେମ୍ ସବୁ ଘର କାନ୍ଥରେ ସିଧା କିଛି ଲଗା ହେଇନି, ଟିକେ ମାନେ ସୂତାରେ କି ଯେଉଁ ଇଏରେ ଥାଏ, ହ୍ୟାଙ୍ଗ କରିକି ରଖିବା ଟାଇପ୍ର, କାହିଁକିନା ସେତେବେଳେ ଆମେ ଏମିତି ହିଁ ଲଗାଉଥିଲେ। ବହୁତ ରେୟାର ଜିନିଷ, ମାନେ ମୋତେ ତ ଲାଗେ ରେୟାରଲି ହିଁ ଏସବୁ ଜିନିଷ ଏଠି ସେମାନଙ୍କୁ ଦେଖିବାକୁ ମିଳୁଛି, ଆମ ପର ଜେନେରେସନ୍ ସେମାନଙ୍କୁ। ତ ଏସବୁ ତାଙ୍କ ପାଇଁ ବହୁତ ବଡ଼ ଗୋଟେ ମାନେ ଯେଉଁ କ'ଣ କୁହନ୍ତି, ଗୋଲ୍ଡେନ୍ ମୋମେଣ୍ଟ। ଆକୁ ଦେଖିକି ହିଁ ମୁଁ ତ ଦେଖିକି ବହୁତ ମାନେ ଇମୋସନାଲ୍ ହେଇଯାଇଥିଲି ଯେ ହଁ, ଏ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି, ରହୁ ହିଁ ନାହିଁ। ତ ଆକ୍ଚୁଆଲି ବହୁତ ଇମ୍ପୋର୍ଟାନ୍ସ ଅଛି, ଆମ କଲଚର୍କୁ ଆମେ ରଖିବା କଥା, ଆମର ଏସବୁ ଜିନିଷକୁ ମନେ ରଖିବା କଥା, ଆଉ ଆମ ଜେନେରେସନ୍ ମାନେ ବି ଏସବୁ ଜିନିଷ, ଏଇ ଲିଭିଂ ଷ୍ଟାଇଲ୍କୁ ଆପଣେଇବା କଥା। ଶଗଡ଼ ଗାଡ଼ିରେ ତ ସମସ୍ତେ ଖେଳିଥିବେ ଆପଣମାନେ, ଆମ ଜେନେରେସନ୍ ଇଏ। ଆମେ ଏଠି ଦେଖିକି ସମସ୍ତେ ଆପସରେ କଥାବାର୍ତ୍ତା ହେଉଥିଲୁ ଯେ ତମେ ଖେଳିଛ କି କ'ଣ ଖେଳିଛ, ବିଜୟ କହୁଥିଲା, ଇଏ ବି କହୁଥିଲେ, ସମସ୍ତେ ଆମେ ଡିସ୍କସ୍ କରୁଥିଲୁ। ତ ଶଗଡ଼ ଗାଡ଼ିରେ ବହୁତ ଖେଳିଛୁ ପିଲାଦିନେ। ଏବେ ତ ରୋଶନ ତ ସାୟଦ ଦେଖିବି ନାହିଁ, ମାନେ ଯାହା ଏଇଠି ଏମିତି କେତେବେଳେ ସେ ତ ଦେଖିବି ନାହିଁ, ଖେଳିବା ବହୁତ ଦୂର କଥା। ତ ସେମାନେ ବହୁତ କିଛି ଜିନିଷ ଲାଇଫ୍ରେ ମିସ୍ କରିଛନ୍ତି, ଯେଉଁଟାକି ମାନେ ଆମମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ଥିଲା। ସେମାନେ ସେ ଜିନିଷ ଆମେ ଏଇଟା ସିନ୍ଦୁକ, ଘରେ ସେତେବେଳେ ସିନ୍ଦୁକରେ ସବୁ ଜିନିଷ, ଏବେ ବି ଗାଁରେ ଘରେ ସବୁ ସିନ୍ଦୁକ ଇଏ ସବୁ ଥିବ, ତ ସେ ଜିନିଷ ଥିଲା। ଆଉ ଏ ସବୁ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ପୁରା ସମସ୍ତଙ୍କର ଯେଉଁ କ୍ରିଏଟ୍ କରାହେଇଛି, ପୁରା ଏକ୍ଜାକ୍ଟ, ମାନେ କିଛି ଟାଇମ୍ ପାଇଁ ତୁମକୁ ଫିଲ୍ ହେବ ଯେ ସତରେ ସାୟଦ ଆମକୁ କିଏ ଦେଖୁଛନ୍ତି ୟା ତ ଜଣେ କିଏ ବସିଛନ୍ତି। ବହୁତ ବାରିକ, ବହୁତ ପୁରା ଡିଟେଲରେ ଯାଇକି ସେମାନେ କରିଥିଲେ। ସେତେବେଳେ ଯେମିତି ଛୋଟ ଛୁଆକୁ କେମିତି ଖୁଆଉଥିଲେ, ଲୁଗା କେତେ ରଖାହେଇଛି ଦେଖନ୍ତୁ। ସେତେବେଳେ ମାନେ ଆଲଣାରୁ ନେଇକି ଆଜି କବର୍ଡ଼ ଆଉ ବହୁତ କିଛି ଗଡ଼ରେଜ୍, ବହୁତ ଜିନିଷକୁ ଆମେ ଆସିଗଲେଣି, ବଟ୍ ସେତେବେଳେ ଆମର ଲୁଗା ଏମିତି ହିଁ ରଖା ହେଉଥିଲା ଘରେ ସବୁ। ତ ତାର ପୁରା ଡିଟେଲିଂ, ମାନେ ଡିଟେଲ୍ ଜିନିଷ ଆପଣ ଦେଖିବେ, କଂସା ବାସନ, ପିତ୍ତଳ ବାସନ, ସେ କେମିତି ରୋଷେଇ ହେଉଥିଲା, ଚୁଲିରେ କେମିତି ରୋଷେଇ ହେଉଥିଲା। ତ ଏଠି ଛୋଟ ବେବିକୁ ଦୋଳିରେ ଝୁଲା ହେଉଛି, ଚୁଲିରେ ରୋଷେଇ ହେଉଛି, ଆଉ ରୋଷେଇ ଘରର ଲୁକ୍ ପୁରା ରଖିଛନ୍ତି। ମାନେ ବାସନ ଦେଖନ୍ତୁ, ସେତେବେଳର ବାସନ, ଚୁଲି, ଆଉ ସେପଟେ ଲହୁଣୀ ଚକି, ଲହୁଣୀ ପାଇଁ ଲହୁଣୀ ପେଶିବାର ବି ଇଏ ରଖିଛନ୍ତି। ସେ ଭିତରେ ଅଛି, ଦେଖିପାରୁଥିବେ, ସେ ଜଣେ ଲହୁଣୀ ବି ଇଏ କରୁଛନ୍ତି। ତ ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ କେମିତି ବାଣ୍ଟିକି। ବିଲେଇ ଦେଖନ୍ତୁ, ମାନେ କେତେ ବାରିକର ଅବଜରଭେସନ୍ ସେମାନେ କରିଛନ୍ତି ଗାଁର। ଇଏ କୁଲା ଘରେ ଅଛି, ସମସ୍ତଙ୍କ ଘରେ ତ ଗାଁରେ ଗୋଟେ ଦୁଇଟା ତ ବିଲେଇ ଆସୁଥିବେ ହିଁ ଆସୁଥିବେ। ତ ସିଏ ବି ଅଛି, ଲଣ୍ଠନ ଅଛି। ତ ସେତେବେଳେ କେମିତି ରହୁଥିଲା ସିନ୍ଦୁକ, ଇଏ କାଠର ସବୁ ଜିନିଷ ଯେମିତି ରହୁଥିଲା, ପନିକି ତ ବହୁତ ଥିଲା। ତାପରେ ଅଚାନକ ସେ ମୋ ଫ୍ରେଣ୍ଡମାନଙ୍କର ଫୋନ୍ ଆସିଲା। ଫ୍ରେଣ୍ଡମାନେ ଏବେ ଅଫିସ୍ ନାହିଁ, ମୋ ପୁରୁଣା ଅଫିସ୍ର, ଯେ ଆଜି ଯେମିତି ହେଲେ ତୋତେ ଆସିବାକୁ ପଡ଼ିବ ଘରକୁ। ତ ବହୁତ ଲେଟ୍ ବି ହେଇଯାଇଥିଲା, ମାନେ ପୁଣି ରିଟର୍ଣ୍ଣ ଆସିବା ପାଇଁ ବି ଆମକୁ 2 ଘଣ୍ଟା ଲାଗିଯାଇଥିଲା। ତ ମୁଁ ଆଙ୍କୁ ବି ନେଇକି ଆସିଥିଲି ଯେ ଚାଲ, ବହୁତ ଲେଟ୍ ହେଇଗଲାଣି ତ।
ହେଇଥିଲା। ତାପରେ ଏଠି ମୁଁ କିଛି ଫଟୋସ୍ ନେଇଥିଲି, ଯେଉଁଟା ମୁଁ ସେୟାର କରିଛି। ତ ବହୁତ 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 ସୁନ୍ଦର ଥିଲା। ମୁଁ ଆଉ କେବେ ଗୋଟେ ଟ୍ରାଏ କରିବି ଆର୍ଲି ଟାଇମ୍ରୁ, ମାନେ ଆର୍ଲି ମର୍ଣ୍ଣିଂ, ମାନେ 11-12ରୁ ଯାଇକି ପହଞ୍ଚିବା ପାଇଁ। ଆଉ ମୁଁ ବହୁତ ଡିଟେଲରେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ମୁଁ ଜାଣିଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଆଉ କିଛି ମେମୋରି ଥିଲା, ମୋମେଣ୍ଟ ଥିଲା, ମୁଁ କ୍ୟାପଚର୍ କରିଥିଲି, ତାକୁ ବି ସେୟାର କରିଛି ଏଇଠି। ଆଉ ଏହାର କିଛି ଛୋଟ ଛୋଟ କ୍ଲିପ୍ ଆଡ଼୍ କରିକି ମୁଁ ସର୍ଟସ୍ ବି ଆଡ଼୍ କରିବି। ଆଉ ନେକ୍ସଟ ଫ୍ୟୁଚରରେ କେବେ ବି, ଫ୍ୟୁଚର୍ ନାହିଁ, ମାନେ ଏବେ ତ ଡିସେମ୍ବରରେ ଘରକୁ ଯିବାର ଅଛି, ରିଟର୍ନ ଆସିଲା ପରେ କେବେ ବି ଗୋଟେ ଟ୍ରାଏ କରିବି, ମାନେ ଡିଟେଲିଂରେ ଗୋଟେ ଭିଡ଼ିଓ କରିବା ପାଇଁ ସେଇ ଜାଗାର, କାହିଁକିନା ଆମେ ତ ବହୁତ କିଛି କ୍ୟାପଚର୍ କରିପାରିନଥିଲୁ, ଡିଲେ ପହଞ୍ଚିଥିଲୁ। ତ ନେକ୍ସଟ ଟାଇମ୍ ପୁଣି ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବହୁତ କିଛି ତ ଆଗକୁ ଅଛି ସେୟାର କରିବା ପାଇଁ, କାହିଁକିନା ଆଗକୁ ଛୁଟି ରହିବ ଗୋଟେ ମାସର, ଆଉ ଘରେ ରହିବି ତ ବହୁତ ଟାଇମ୍ ରହିବ ଆପଣମାନଙ୍କ ସହିତ, ଫ୍ୟାମିଲି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ନିଜ ଫ୍ୟାମିଲି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ସେ ପର୍ଯ୍ୟନ୍ତ ସମସ୍ତେ ଟେକ୍ କେୟାର କରନ୍ତୁ, ଭଲରେ ରୁହନ୍ତୁ। ଆଉ ନେକ୍ସଟ ଯଦି କିଏ ବି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please share, like, subscribe, comment କରିଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।